ହଁ, ଏଇ ପୁରା ମୋ କାନରେ ଫୋନ ଦେଇଛି, କଥା ହଉଛି ମୁଁ।
କହୁନ। କହୁନ, କୋଉଟା? କଣ? ନାଳିଆର, ନାଳିଆର।
ତୋରଣ ମୋ ପଣ ମୁଁ ତୋ ପାଇଁ ଦେଇଦେଲି ଲୋ।
ନାନା କଥା ବୁଢୀ।
ସମୁଦୁଣୀ, କଣ କରୁଛ? ହଁ, ଆଉ ଖାଇସାଇଲ?
ଆରେ, ସାଙ୍ଗେ ସାଙ୍ଗେ କଣ ଟୋନ ଚେଞ୍ଜ ହେଇଗଲା?
ଆଉ ସାନ ସମୁଦ୍ର ଦିହ ଭଲ ଅଛି ଟିକେ?
ଏଇଠି ଆଡ଼ିକ ନେଲୁ, ଆଡ଼ିକ ନେଲୁ ଗୁଣ, ଆଡ଼ିକ ନେଲୁ ଗୁଣ, ଆଡ଼ିକ ନେଲୁ, ଏପଟୁ ଏପଟୁ ନୁ ନା, ଏଇ ନେଲୁ, ଏଇ ଦେଖିଲୁ, ଦେଖିଲୁ।
ଆଉ ବଡ ସମୁଦ୍ରୀ ଦିହ ଭଲ ଅଛି?
ତ ଟିକେ ହାଏ। ତ କେମିତି ଅଛ? ଆମମାନଙ୍କୁ ଭଲ ପାଇବା ଦଉଛ ତ?
ଆଉ
ଆମ ଭିଡ଼ିଓ ଦେଖୁଛ ତ?
ପଇସା ନା?
ଆଉ ଆମ ଭିଡ଼ିଓରେ ଲାଇକ୍ କରୁଛ ତ? ତାଙ୍କୁ ତ ଶୁଭୁନି, ଏତେ ସ୍ଲୋ କହିଲେ କେମିତି ଶୁଭିବ? ଆମେ ଆଜି ଯାଉଛୁ ମାମୁଁ ଘରକୁ।
ପ୍ରଣତି ବୋନୁଆ।
ଭିଡ଼ିଓ ଥିଲା ଯେ ବହୁତ ହେଲା।
ଭଲ ତମ
ଆମ ଭିଡ଼ିଓଟି ଆଜି ସମ୍ପୂର୍ଣ୍ଣ ଦେଖିବ।
ଆଉ ବଡ ସମୁଦ୍ରୀ କୁଆଡେ?
ଏ ଶୁଭୁନି ବା, ଜୋରେ କହୁନ, ଜୋରେ କହୁନ, ଶୁଭୁନି।
ତମେ ଟିକେ ପନିପରିବା ଭଲ ଲଗଉଛ ସିଆଡେ।
ତ ଆଜି ଭିଡ଼ିଓ ଆମର ସମ୍ପୂର୍ଣ୍ଣ ଦେଖିବ।
ହଁ, ବାବୁ କହୁଥିଲା ସମୁଦ୍ରୀ ଆଇଥିଲେ।
ଗୁନୁ।
ଆଉ
ଗୁନୁ, ଗୁନୁଲ, ଗୁନୁ, ଗୁନୁ, କ'ଣ ଖାଇଛ ଆଜି?
ମୁଁ କହୁଛି।
କ'ଣ ଖାଇଛ? କଣ ଖାଇଛ ପଚାର ଦଉ ଟିକେ।
କହୁଥିଲେ, ମୁଁ କହିଲି ହଉ ଭଲ ସମୁଦ୍ରୀ ଆଉ ଆସିଥିଲେ, ରହିଲେ କେତେ ଦିନ? ଦିନେ 2 ଦିନ ରହିକିରି ଗଲେ। ଆ ନା, ସିଆଡେ ଜଞ୍ଜାଳ କଥା, ଏଠି ଆଉ ଝିଅ ଘର ଗୋଟେ ଦିଟା।
ଆରେ, ଜୋରେ କହୁନ।
ଆଉ କେହି ନାହାନ୍ତି, ତେମେ ତ ସବୁ କରୁଛ ଆଉ।
ଆମ ଗାଁ ନାଁ କ'ଣ କହିଦଉ ଟିକେ।
ହଁ, ତେମେ ସବୁ ଚାଷ ବାସ, ଇଆଡେ ପନିପରିବା ଘର ସବୁ ତେମେ ଆଉ।
କହିଦଉ ଆମ ଗାଁ ନାଁ କଣ? କହିଦଉନ। କହିଦଉ।
ତୁ ଏତେ କଥା କହନା।
ତୁ ଏତେ ପାଉଚି ପିନ୍ଧିକି, ତୁ ଏତେ ପାଉଚି ପିନ୍ଧିକି।
ସମସ୍ତେ ପାଉଚି ପିନ୍ଧିଲେ, ଗୁନୁକୁ ପାଉଚି ପିନ୍ଧେଇଲେନି। ଗୁନୁ ପିନ୍ଧେଇଲେନି ପାଉଚି।
ପାଉଚି ସେଠି ଉପରେ ଥୁଆ ହେଇଛି ପରା।
ସେ କହିଦେ ସମସ୍ତଙ୍କୁ, କହ ମତେ ପାଉଚି ପିନ୍ଧଉନାହାନ୍ତି, କହିଦେ।
ଭଣ୍ଡାରା ମୁଁ ଖାଇ ନଉଥିଲି ବୋଲି ସରିଯାଆନ୍ତଲା। ଏଇ କାଲି ଗୁରୁବାର, ମଉସ ମାସ ଗୁରୁବାର, ଆଉ ଅଗାଧରେ ବି ଖାଇ ହେବନି ଆଜି।
ସମସ୍ତଙ୍କୁ ଦେଇଦୁ ତ ପିଠା ଖାଇବ କି ଆସ, ଡାକିଦୁ ତ କିଏ ପିଠା ଖାଇବ ଆସ, ଦେଇଦେ, ଦେଖିନୁ।
ଆରେ ରହ ଟିକେ, ତୁ ଏମିତି
ଆରେ ହେ।
କରେଇ ଦବୁନି।
ଇଏ ତ ଯାଇଥାନ୍ତା କୃଷ୍ଣା ବାବୁ ଆଜି ବାରଟା ହବା କହୁଥିଲା ଯିବା। ହଉ ମୋ ଧନ, ଠାକୁର ପରମାଇ ମୋ ଝିଅକୁ ଦଅନ୍ତୁ, ବୁଦ୍ଧି ଦଅନ୍ତୁ, ବିଦ୍ୟା ଦଅନ୍ତୁ, କୋଟି ପରମାଇ ଦଅନ୍ତୁ ମୋ ଧନକୁ।
ମୋ ଧନ ଭଲ ପାଠ ପଢିବ, ଭଲ ଜୋଇଁ, ଭଲ ଘର, ବୁଦ୍ଧି ସବୁ ହବ।
ଜୋଇଁ କଥା ଆଉ କୁହନି।
ଆଉ ପାଠ ପଢିବ, ଆଉ ବୁଦ୍ଧିମାନିଆ ହବ, ସେ କଥା ଛାଡ଼।
ଦମ ପାଖରେ ମୁଣ୍ଡିଆ ମାରିଲୁନି, ମାରିଛ?
ହଉ ଯା।
ଚାଲ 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 ଚାଲ। ଗୋଟେ ଗୋଟେ ବାଗେଇକି କୋଉଥିରେ ବି ପାଣି ବୋତଲଟା?
କୁଆଡ଼େ ଯାଉଛ ମା ଝିଅ? ସଦାବେଳେ ଖାଲି ଦୌଡ଼ିଲ ତମ ଘରକୁ, ମାମୁଁ ଘରକୁ।
ଯା ଯା।
ହୁଁ।
କିନ୍ତୁ ସେ ଇଏଟା ବ୍ୟାଗଟା ନେଇକି ଆସିବ।
ଏଇଟା ଧର।
ସାଲେ ଓଦା ହେଇଛି।
ନାହିଁ, ଶୁଖିଲା ନାହିଁ।
ଆଉ ଘୋଡ଼ିଆ ଘୋଡ଼ି ନାହିଁ, ଘୋଡ଼ିଆ ପାଇଁ ସାଲ ନାହିଁ।
ଏମିତି ଚାଲିଲୁ, ଡେରି ହେଲାଣି।
ବସୁନୁ, ବ ଚଢ଼ିକି ବ। ବସ।
ଚାଲ ଖାଇବ, ପିଉନୁ ପିଉନୁ।
ସେ ଓଲଟା ଧରିକି ଢାଳି ଦେଇଛି।
ଥଣ୍ଡା ଆଉ ଅଛି କେମିତି ପିଇବୁ ତାକୁ? ଗଲା।
ଏଇଠି।
ବାଇଗଣ।
ଏଇଠି ସବୁ ବାଇଗଣ।
ବାଇଗଣ ଲାଗିଛି।
ଇଏ ହେଲା ପିନୁଙ୍କ ଗାଁକୁ ରାସ୍ତା। ସେଇଟା ଗଲା ପିନୁଙ୍କ ବିଲ। ଏଇଟା ହେଲା ତାଙ୍କ
ଅପା ଜ୍ୱାଇଁ ସବୁ ରେକର୍ଡିଂ କରୁଛନ୍ତି।
ଗୋଡ଼।
ଯେମିତି କରେ।
ମୁଣ୍ଡିଆ ମାରିବୁ ଗୋଟେ।
ହଁ, ସେମିତି କରେ। ସେ ଦେଖୁଥା ଆଉ ଦେଖାଯାଉଛି। ହଁ, ସେମିତି ଦେଖା। ହଁ।
ଆଉ ଆଇଲୁ।
ଗୋଡ଼ରେ ତ ଲାଗିଥିଲା, କଣ ଛାଡ଼ିଲାନି।
ଆମେ ତୁ ଯଦି ଗାଧେଇଛୁ ଟି, ଗାଧେଇଛୁ ଟି? ଏଇଟା ଚୁଟି ରଖିଛୁ କାଇଁ ମୁଣ୍ଡରେ?
ଏଇଠି ଖାଲି ଆସିଲେ, ତାଙ୍କରି ଘରକୁ ଆସିଲେ ଖାଲି ପତ୍ନୀ ଧର୍ମ, ଏ ପତି ଧର୍ମ। ଆଉ ଦଉନୁ, ହଁ, ଆଉ ଦଉନୁ, କିଛି ହବନି। ଆଲୋ, ଏଇଟା ଆଉଁସ ଦଉନୁ, ଏଇଟା ଆଉଁସ ଦଉନୁ। ଏଇ ଆମ କୁନୁ ବାଛୁରୀ, କୁନୁ ବାଛୁରୀ।
ଖାଇସାରିକି ପିଇବି।
ମୋତେ ଖୁଆଇବା ପାଇଁ ବସିଗଲେ ମହାରାଣୀ। ଫ୍ରେଣ୍ଡସ୍, ଆଜି ଏଇଟା ଦେଖନ୍ତୁ, ଏଇଟା ହେଉଛି ସୁଆଣ୍ଡ। ଏଇ ଜାଗାଟା ହେଉଛି ସେଇଠି ମନ୍ଦିର ତୋଳା ହେଉଛି ପୁରା ପଥରରେ, ଦେଖନ୍ତୁ ସେଇଠି। ତ ପିନୁଙ୍କ ଘରକୁ ଯିବା ରାସ୍ତାରେ ଏଇ ସୁଆଣ୍ଡ ଜାଗାଟା ପଡ଼େ।
ଆସିଲେ। ଚାଲ।
ତ ଆମେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବୁ କେବେ ସ୍ପେଶାଲ୍ ଆସିଲେ ଉତ୍କଳମଣି ଯିଏ ଆମର ଗୋପବନ୍ଧୁ ଦାସ ଯିଏ ଅଛନ୍ତି, ତାଙ୍କର ଜନ୍ମ ତୀର୍ଥସ୍ଥାନ ଏଇଟା। ତ ମୁଁ ସବୁବେଳେ ଏଇ ବାଟ ଦେଇ ଯାଉଛି, କିନ୍ତୁ ସେ ଜାଗା ଆମେ ଯାଇପାରୁନି ବ୍ୟସ୍ତବହୁଳ ଜୀବନରେ। ତ ସ୍ପେଶାଲ୍ ଗୋଟେ ଦିନ ମୁଁ ବ୍ଲଗ୍ କରିବି, ଉତ୍କଳମଣିଙ୍କ ବିଷୟରେ ସବୁକିଛି କହିବି। ତ ଆଜି ବର୍ତ୍ତମାନ ଆମେ ଯାଉଛୁ, ଆସିଥିଲୁ କ'ଣ ପାଇଁ, ପିନୁଙ୍କର ସାନ ମଉସା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତ ତାଙ୍କ ଘରକୁ ଆସିଥିଲୁ ବୁଲିବା ପାଇଁ। ଆଜି ହେଇଗଲାଣି 8-9 ଦିନ, ସମୟର ତ ବହୁତ ଅଭାବ, ସେପଟେ ମେଡ଼ିକାଲ କାମ ବହୁତ କିଛି ରହିଗଲା। ତ ଆଜି ଯାଉଛୁ, ତ ସେଇଠି ଭିଡ଼ିଓ କରିବା ସମ୍ଭବ ହେଇପାରିବନି, ତ ମୁଁ ଖାଲି କହିଦେଉଛି ଆପଣଙ୍କୁ। ତ ସେଇ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ, ଏଇଠି ରହିଛୁ। ଏଇଠୁ ତାଙ୍କ ଘର ଜଷ୍ଟ 2 କିଲୋମିଟର। ତ ନିହାତି ଭାବରେ ଆମ ଭିଡ଼ିଓ ଦେଖୁଥାନ୍ତୁ। ତ ମୁଁ ନେକ୍ସଟ ଫେରିଲେ ଆପଣଙ୍କୁ ବାକି ଭିଡ଼ିଓ କରିବି। ମା ଝିଅଙ୍କୁ ଶୀତ ହେଲା, ସ୍ୱେଟର ପିନ୍ଧିଲେନି। ମୁଁ ଡାକିଲି ସ୍ୱେଟର ପିନ୍ଧିବାକୁ, ପିନ୍ଧିଲେନି।
ଆଗରୁ ଆରିଆ।
ମୁଁ ପଳେଇ ଆସିଲୁଣି ତାଙ୍କ ଘର ପାଖରୁ ବର୍ତ୍ତମାନ।
ଆଇଲୁ, ଭାଇ କେମିତି ସ୍ୱେଟର ପିନ୍ଧୁଛନ୍ତି ଦେଖିଲୁ। ଟ୍ୟୁସନ ଯାଇଥିଲେ।
ଓଇ, ଓଇ।
ଭାଇ ଟ୍ୟୁସନ ଯାଇଥିଲେ, ସାର୍ଟ ପିନ୍ଧିଛନ୍ତି ସ୍ୱେଟର। ଆରେ ଗୁଣ।
କ'ଣ ସେଇଟା? ଗୁନୁ ପିନ୍ଧିଦେଲା ବର୍ତ୍ତମାନ ଶୀତ ବସ୍ତ୍ର।
ଦେଖ ବୋଉ।
ଦେଖ, ବୋଉ ଧରିଛି କୁକୁଇ।
ଖାଇଦେଲେ।
ହଉ, ଆମେ ଏଥର ବାହାରିଲୁ, ପହଞ୍ଚିଲେ ଦେଖାହବ ହେଲା। ଟାଟା କରେ। ଗାଡ଼ିର ହେଡ଼ଲାଇଟ୍ଟା କଟିଗଲା, ଆସିଛୁ ଏବେ ଗ୍ୟାରେଜକୁ। ପୁରା ପ୍ରାୟ 10 କିଲୋମିଟର ଛୋଟ ଲାଇଟ୍ ଦେଇକି ଆସିଲୁ। ଶୋଇପଡ଼ିଛି ପୁରା, ସ୍ଲୋ ସ୍ଲୋରେ ଆସିଲୁ, ଲାଇଟ୍ କଟି ଯାଇଛି। ଦେଖନ୍ତୁ, କାମ ଚାଲିଛି। ଏବେ ଅଟକିଛୁ ଛଇତନାରେ, ଲଗେଇଲେ ଯିବ ଆଉ। ଗାଡ଼ିର ମୁହଁ ପୁରା ଖୋଲା। ବର୍ତ୍ତମାନ ଆମ ଗାଡ଼ି ଛାଡ଼ିଦେଲୁ ଗ୍ୟାରେଜରେ, ପିନୁକୁ ଜଗେଇ ଦେଇକି ଆସିଲୁ ଗ୍ୟାରେଜ। ଆମେ ଚାଲିଲୁ ବାପ ଝିଅ ମାର୍କେଟ ଖାଇବା ପାଇଁ। ଏରେ ପଛେ ପଛେ ଆଉଛି ଗୋଟେ ପିଲାଟେ। ଗାଡ଼ିର ଷ୍ଟାର୍ଟର ଖରାପ, ଷ୍ଟାର୍ଟର କାମ ହବ। ହେଡ଼ଲାଇଟ୍ଟା ପଡ଼ିଲା, କଟି ଯାଇଥିଲା ଆଜି। ଆଉ ସିଟ୍ କଭର ଗୋଟେ ପଡ଼ିବ, ରବର ବି ନାହିଁ, ସେଇଟା ପଡ଼ିବ। ଗୁଡ଼ାଏ କାମ ଅଛି। ଆମେ କହିଲୁ ଚାଲ ଯିବା, ସେତିକି ସମୟ ଭିତରେ ଟିକେ ଚାଟ୍ ଫାଟ୍ କ'ଣ ଖାଇଦେଇକି ଆସିବା। ପିଲା ଚପଲ ବାଟରେ ଗୋଳେଇ ଦେଲା କୁଆଡ଼େ। ହଁ, ସେଇ ଗୋଟେ ବଢ଼ିଆ ହବ। ଏଇଟା ତ ସେପଟ ପାଦଟା ଦଉନ।
ନା, ଏପଟ ପାଦରେ ପିନ୍ଧିବୁ। ଏପଟ ପାଦରେ ପିନ୍ଧିବୁ।
ଦେଖି।
ପିନ୍ଧିଲୁ।
ଦେଖି, ହଉଛି ତ ଗୋଳେଇଲା ନା, ଏଇଟା ବି ବଡ଼ ହଉଛି।
ଆଉ ଛୋଟ ନାହିଁ, ଦେଖିଲେ।
ବଡ଼ ହଉଛି। ଡୁଡୁରା ଆଇଲା ସେଉ ମିକ୍ସଚର।